ରାଜ୍ୟରେ କ୍ରମାଗତ ଭାବରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 500 ଉପରେ ରହୁଛି। ତେବେ ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଲକ୍ଷଣଯୁକ୍ତ ନୁହନ୍ତି। ଆଜି ସୁଦ୍ଧା ରାଜ୍ୟରେ 3000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ମାତ୍ର 31 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 25 ଜଣ ଆଇସିୟୁରେ ରହିଥିବା ବେଳେ 6 ଜଣ ଜନସାଧାରଣ ବେଡ୍ରେ ରହିଛନ୍ତି। ସର୍ବସାଧାରଣ କୋଭିଡ ସ୍ଥିତି ଦେଖିଲେ ସବୁ ରାଜ୍ୟରେ କୋଭିଡ ବଢ଼ୁନି। ଯେଉଁ ରାଜ୍ୟରେ ବଢ଼ୁଛି, କେବଳ ସହରାଞ୍ଚଳରେ ହିଁ ସଂକ୍ରମଣ ବଢ଼ୁଛି। ଗ୍ରାମାଞ୍ଚଳରେ ସଂକ୍ରମିତଙ୍କର ସଂଖ୍ୟା କମ୍ ରହୁଛି। ଆମ ରାଜ୍ୟର ଟେଷ୍ଟ ପଜିଟିଭିଟି ରେଟ୍ ବା ଟିପିଆର୍ ଅନୁଯାୟୀ କଟକ, ପୁରୀ ଆଉ ଖୋର୍ଦ୍ଧା ସହରାଞ୍ଚଳରେ ସଂକ୍ରମଣର ହାର ଅଧିକ ରହୁଛି।
ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ୁଛି, ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛେ, ଲୋକ ଡାକ୍ତରଖାନାକୁ ଯିବା ସଂଖ୍ୟା କମ୍, 1% ପାଖାପାଖି ରହୁଛି। 3000 ରୁ ଉପରେ ଅଛନ୍ତି। ଗତକାଲି ସୁଦ୍ଧା 3000 ରୋଗୀ ଭିତରୁ 31 ଜଣ ଡାକ୍ତରଖାନାରେ ଥିଲେ। ତେଣୁ ଯାହା ଲକ୍ଷ୍ୟ କରାହେଉଛି, ଅଧିକାଂଶ ରୋଗୀ ଲକ୍ଷଣଯୁକ୍ତ ନୁହଁ ବା ଯାହାର ଲକ୍ଷଣ ହେଉଛି ମାଇଲ୍ଡ ହେଉଛି। ଯେଉଁମାନେ ବୟସ୍କ ଲୋକ ଏବଂ ତାଙ୍କ ଭିତରେ କୋମର୍ବିଡ଼ କଣ୍ଡିସନ୍ ଅଛି, ସେଭଳିଆ ଲୋକ କିଛି ହସ୍ପିଟାଲାଇଜ୍ ହେଉଛନ୍ତି। ତେଣୁ ସେଇଟା ଗୋଟେ ଆଶ୍ୱାସନାର ବିଷୟ। ନାଇଁ, କରୋନା ବଢ଼ୁଛି ଏଇଟା ଦେଖନ୍ତୁ, ଆପଣ ଯଦି ଅଲ୍ ଇଣ୍ଡିଆ ଫିଗର ଦେଖିବେ, ଯେଉଁ ଷ୍ଟେଟ୍ରେ ବଢ଼ୁଛି, ଏଥର ଦେଖନ୍ତୁ ପ୍ୟାନ୍ ଇଣ୍ଡିଆ ସବୁ ଷ୍ଟେଟ୍ରେ ବଢ଼ୁନି, କିଛି ଷ୍ଟେଟ୍ରେ ବଢ଼ୁଛି। ଯେଉଁ ଷ୍ଟେଟ୍ରେ ବି ବଢ଼ୁଛି, ଆପଣ ମହାରାଷ୍ଟ୍ର ଦେଖନ୍ତୁ, କେରଳ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ଅର୍ବାନରେ ହିଁ ବଢ଼ୁଛି, ରୁରାଲରେ ବଢ଼ୁନି। ମହାରାଷ୍ଟ୍ର ଆପଣ ଦେଖିବେ, ପୁନେ, ମୁମ୍ବାଇ ଏଭଳିଆ ଜାଗାରେ ବଢ଼ୁଛି। ଯେ ଅର୍ବାନ୍ ଫେନୋମିନାନ୍ ଟିକେ ବଢ଼ୁଛି। ତାର କାରଣ ହେଉଛି ଯେହେତୁ କଟକଣା ନାହିଁ, ଆମେ ଇଣ୍ଟର ଷ୍ଟେଟ୍ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ନାହିଁ, ସାଧାରଣ ବ୍ୟବସାୟ ବାଣିଜ୍ୟ ଉପରେ ରେଷ୍ଟ୍ରିକ୍ସନ୍ ନାହିଁ, ଲୋକଙ୍କର ମୁଭମେଣ୍ଟ ହେଉଛି। ଯେଉଁଠି ବେଶୀ ଲୋକଙ୍କ ମୁଭମେଣ୍ଟ ହେଉଛି, ସେଠି ସଂକ୍ରମଣର ଆଶଙ୍କା ଟିକେ ଅଧିକା ରହିବ। ଏଇ ଦୃଷ୍ଟିରୁ ଅର୍ବାନ୍ ଏରିଆରେ ଟିକେ ଟ୍ରାନ୍ସମିସନ୍ ଅଧିକା ରହୁଛି। ରେଡ଼୍ ଜୋନ୍ କଥା ହେଉଛି ଆପଣଙ୍କର ଯେଉଁ ଟିପିଆର୍ ଆପଣ ଦେଖିବେ, ଟିପିଆର୍ ଟେଷ୍ଟ ପଜିଟିଭିଟି ଅନୁସାରେ ଏଇ ଯେଉଁ ଆପଣଙ୍କର କଟକ, ଭୁବନେଶ୍ୱର, ପୁରୀ ଏମାନେ ଟିକେ ଉପରେ ଅଛନ୍ତି। ଟିପିଆର୍ ତ ଏ ତିନିଟା ଅର୍ବାନ୍ ଏରିଆ ଅଧିକା ଅଛି। ସୋ ଅଲ୍ଟିମେଟଲି ଆପଣ ଦେଖିବେ, ବର୍ତ୍ତମାନ ପୁରା କୋଭିଡ଼ ସଂକ୍ରମଣ ରୋକିବାରେ ଲୋକମାନଙ୍କ ସହଭାଗିତା ବଢ଼ିବ। କାହିଁକିନା ଯେତେ ଇଏ ପ୍ୟାଣ୍ଡେମିସିଟିରୁ ଏଣ୍ଡେମିସିଟି ଆଡ଼କୁ ଯିବ, ଲୋକ କୋଭିଡ଼ ସହିତ ବଞ୍ଚିବା ଶିଖିବେ। ତେଣୁ ସେଇ ପର୍ଯ୍ୟାୟକ୍ରମେ ଆମେ ଦେଖିଥିଲୁ, ଲୋକକୁ ଆମେ ସଚେତନ କରାହେଇଥିଲା, ମାସ୍କ ବଣ୍ଟା ହେଇଥିଲା, କିନ୍ତୁ ଲୋକଙ୍କ ଭାବାବେଗ ତ ଅଟକେଇ ହେବନି। ମୋ ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲେ, କିନ୍ତୁ ଆମେ ଅପେକ୍ଷା କରିବା, ଦେଖିବା ତା'ର ଫଳାଫଳ କେତେ ରହୁଛି। କିନ୍ତୁ ପୁଣି ଏକଥା ଦୋହରେଇବି, ଯେହେତୁ ସମସ୍ତେ ଅଧିକାଂଶ ଲୋକ ବର୍ତ୍ତମାନ ଭ୍ୟାକ୍ସିନେଟେଡ଼, ସଂକ୍ରମଣ ହେଇପାରେ, କିନ୍ତୁ ସିଭିଅରିଟି ରୋଗ କରିବାର କ୍ଷମତା କମ୍ ରହୁଛି।